ଆଇଜି हमर
नाम के जगाले।
ଆମେ।
ଆଇଜି हमर नाम के जगाले।
ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିକି ଏ ନୂଆ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ଚଳିତ ବର୍ଷ ଅଲିମ୍ପିକରେ ସେମିଫାଇନାଲରେ ଏହି ଦଳ ପରାଜୟ ବରଣ କରିଥିଲା। ତଥାପି ଗୋଟେ ବ୍ରୋଞ୍ଜର ଯେଉଁ ଆଶାଟେ ଉଜ୍ଜୀବିତ ରହିଥିଲା, ତାକୁ ଆଜି ପୁରା କରିଛି।
ଆଇଜି हमर
नाम के जगाले।
ଆମେ।
ଆଇଜି हमर नाम के जगाले।
ଆମେ ବର୍ତ୍ତମାନ ରହିଛୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ସୌନାମରା ଗାଁରେ। ଏ ସୌନାମରା ଗାଁ ହେଉଛି ସେଇ ଅମିତ ରୋହିଦାସଙ୍କର ଗାଁ, ଯିଏକି ଡିଫେଣ୍ଡର ଭାବରେ ଭାରତୀୟ ହକି ପୁରୁଷ ହକି ଦଳରେ ଖେଳୁଛନ୍ତି ଏବଂ ତାଙ୍କର ଆଜି ମୁଖ୍ୟ ଭୂମିକା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ଏଇ ଗାଁରେ ସେଲିବ୍ରେସନର ମାହୋଲ ଅଛି। ଗାଁରେ ସମସ୍ତେ ଖୁସି ଅଛନ୍ତି ଏବଂ ମାନେ ସେଲିବ୍ରେସନ୍ କରୁଛନ୍ତି। ତଥାପି ଏଇ ଗାଁ ହେଉଛି ସୌନାମରା, ଯେଉଁକି ଦିଲ୍ଲୀପ ତିର୍କୀ ଯେଉଁ ପୂର୍ବତନ ଅଧିନାୟକ ଥିଲେ ଡକ୍ଟର ଦିଲ୍ଲୀପ ତିର୍କୀଙ୍କର ଗାଁ। ତା ସହିତ ସୁଭଦ୍ର ପ୍ରଧାନ ଯେଉଁ ଅଲିମ୍ପିଆନ ରହିଛନ୍ତି, ତାଙ୍କର ମଧ୍ୟ ଏଇ ଗାଁ। ତ ବର୍ତ୍ତମାନ ଏଇ ଦିଲ୍ଲୀପ ତିର୍କୀଙ୍କ ପୁଣି ନାଁକୁ ଟେକ ରଖିଛନ୍ତି ବୋଲିକି ଗାଁ ଲୋକଙ୍କ କହିବା କଥା ଅମିତ ରୋହିଦାସ। ଏବଂ କିପରି କେମିତି ଖୁସି ଅଛନ୍ତି ଏମାନେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ଭାରତ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିବାରେ ହାସଲ କରିବାରେ ମାନେ ସଫଳ ହେଇଛି। ଆପଣମାନେ କେତେ ଖୁସି?
ବହୁତ ଖୁସି ଅଛୁ ଆଜ୍ଞା। ଆମର ଗାଁ ପୁରା ବହୁତ ଖୁସି ଅଛି। କାହିଁକି ଦିଲ୍ଲୀପ ତିର୍କୀ ମାନେ ପ୍ରଥମେ ସେ ଅଲିମ୍ପିକ୍ ଖେଳିଥିଲେ, ତିନି ତିନିଟା ଅଲିମ୍ପିକ୍ ଖେଳି ମାନେ ଭାରତ ପାଇଁ ସେ ପ୍ରତିନିଧିତ୍ୱ କରିଥିଲେ। ଆଉ ଆଜି ତାଙ୍କରି ମାନେ ଦିଲ୍ଲୀପ ତିର୍କୀର ନାଁକୁ ଆଜି ରଖିଛନ୍ତି ଆମର ଅମିତ ରୋହିଦାସ, ଯିଏକି ମହିଳା ଦଳରେ ବି ଖେଳିଛନ୍ତି। ଆମର ସୁଭଦ୍ରା, ସେ ବି ସୁଭଦ୍ରା ପ୍ରଧାନ ବି ଅଲିମ୍ପିଆଡ଼ ଏବଂ ଆମର ଦୀପଶାନ୍ତ ତିର୍କୀ, ଚାରି ଚାରିଟା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆମର ଗାଁରେ ଅଛନ୍ତି ଏବଂ ଦୁଇଟି ଅଲିମ୍ପିକ୍। ଆଉ ଆମର ଅମିତ ରୋହିଦାସ ଆଜି ତାଙ୍କ ପାଇଁ ଆମର ଗାଁଟା ଗର୍ବିତ ଏବଂ ସାରା ଦେଶ ଆଜି ଖୁସିର ଲହର ପୁରା ଖେଳି ଯାଇଛି। ଐତିହାସିକ ରଚି ଦେଇଛନ୍ତି ଅମିତ ରୋହିଦାସ। ଆମର ଗାଁ ବର୍ତ୍ତମାନ ସବୁ ପରିବାର ପୁରା ଖୁସି ପୁରା ମନାଉଛୁ, ଆନନ୍ଦ ଉଲ୍ଲାସରେ ଆମେ ପୁରା ଖୁସି ମନାଉଛୁ। ସକାଳୁ ଆମେ ପଞ୍ଚାୟତରେ ଆରେଞ୍ଜମେଣ୍ଟ କରିଥିଲୁ, ମାନେ ଟିଭିରେ ମାଧ୍ୟମରେ ଦେଖିଲୁ ଏବଂ ସମସ୍ତେ ପୁରା ମା ଭଉଣୀ ସମସ୍ତେ ବସି ଏକତ୍ରିତ ହୋଇ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। କଣ୍ଟା କେ ଟକ୍କର ଥିଲା, ମାନେ 6 ସେକେଣ୍ଡ ମାନେ ଶେଷ ହେବାର ଅନ୍ତିମ ପର୍ଯ୍ୟାୟ ଥିଲା। 6 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣର ଜର୍ମାନୀ ପାଇଥିଲେ, କିନ୍ତୁ ଅତି ସୁନ୍ଦର ଭାବରେ ମାନେ ଆମର ଗୋଲକିପର ଶ୍ରୀଜେଶ ତାକୁ ସେଭ୍ କରିଦେଲେ ଏବଂ 5-4 ଗୋଲ ଦେଇ ଆମର ମାନେ ଇଣ୍ଡିଆ ଟିମ୍ ଚାମ୍ପିୟନ ହେଇଛି, ବ୍ରୋଞ୍ଜ ପଦକ ହାସଲ କରିଛି। ଆମେ ପୁରା ଖୁସ। 41 ବର୍ଷ ପରେ ବର୍ତ୍ତମାନ ଅଲିମ୍ପିକରେ ଗୋଟିଏ ପଦକ ଆଣିବା ଗର୍ବର ବିଷୟ।
ନିଶ୍ଚିତ ଭାବରେ ଭାରତୀୟ ହକି ଦଳ ଜିତିଲା ପରେ ସାରା ଦେଶରେ ଖୁସିର ମାହୋଲ ଅଛି। ସେହିପରି ଅମିତଙ୍କ ଗାଁରେ ମଧ୍ୟ ଖୁସିର ମାହୋଲ ରହିଛି, ସେଲିବ୍ରେସନ୍ ଚାଲିଛି। ଆପଣ କ'ଣ କହିବେ? ଅମିତ ପାଇଁ ଆପଣ କେତେ ଗର୍ବିତ?
ଅମିତ ଲାଗି ଆଜ୍ଞା ଆଜି ଆମେ ବହୁତ ଗର୍ବିତ, ବହୁତ ଖୁସି। ଆମେ ତାଙ୍କର ଗେମ୍ ଦେଖିକିରି ଆମେ ଟିଭି ମାଧ୍ୟମରେ ଦେଖିଲୁ ଯେ ଆଜି ଏମିତି ଗେମ୍ ଖେଳୁଛି, ଆମେ ଦେଖିନଥିଲୁ। ବହୁତ ସୁନ୍ଦର ଭାବରେ ଗେମ୍ ସେ ଖେଳୁଛି। ଆଜି ଆମର ୱାର୍ଲଡ଼ରେ ଆଜି ଆମର ନାମଟା ରଖିକିରି, ଆମର ଭାରତରେ ନାମ ରଖିଦେଇକିରି, ଓଡ଼ିଶାରେ ନାମ ରଖିଦେଇକିରି, ଆଜି ତାର ବ୍ଲକରେ ନାମ ରଖିକିରି, ତାର ପଞ୍ଚାୟତରେ ନାମ ରଖିକିରି ଆଜ୍ଞା ଆଜି ପଞ୍ଚାୟତବାସୀ ତା ଆଜି ଆମର ବହୁତ ଇତିହାସ ରଖିଦେଇଛି। ଆମର ଗାଁ ଘରେ ଘରେ ଆଜି ଏ ପର୍ବ ପ୍ରକାର କରୁଛନ୍ତି ଆଜ୍ଞା। ଛୋଟରୁ ହାଇସ୍କୁଲ ଗ୍ରାଉଣ୍ଡରେ, ଏଇ ଗ୍ରାଉଣ୍ଡରେ ଖେଳୁଥିଲା। ଛୋଟରୁ ବଙ୍କୁଲି ବାଡ଼ି, ବାଉଁଶ ବାଡ଼ି ଧରିକିରି ସେ ଆମେ ତାକୁ ଦେଖିଛୁ, ସେ ଖେଳୁଥିଲା ଆଜ୍ଞା। ଆଉ ପାନପୋଷ ହଷ୍ଟେଲରେ ପରେ ସେଇଟା ଯାଇକିରି ସେ ଆଗକୁ ଆଗକୁ ବିଜୟ କୋଚ୍ ତାକୁ ସିଲେକ୍ସନ୍ କରିକିରି ଆଗକୁ ଆଗରୁ ସେ ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗାଁ ସୌନାମରା, ଯିଏକି ଚାରି ଚାରି ଜଣ ଅଲିମ୍ପିଆନ ଏବଂ ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ଗାଁ, ଆଜି ସେ ଗାଁରେ ଗୋଟେ ଖୁସିର ମାହୋଲ ରହିଛି। ଆପଣ ଦିଲ୍ଲୀପ ତିର୍କୀଙ୍କ ବଡ଼ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଭାଇ ଖେଳୁଥିଲେ, ଅଲିମ୍ପିକ ଖେଳୁଥିଲେ, ଆଜି ଅମିତ ରୋହିଦାସ ଅଲିମ୍ପିକରେ ଭାଗ ନେଇକି ବ୍ରୋଞ୍ଜ ପଦକ ଆଣିଛନ୍ତି, କ'ଣ କହିବେ? କେତେ ଖୁସି?
ଆଜି ଆମ ଗାଁରେ ବା ଆମ ଓଡ଼ିଶାରେ ଆଜି ବହୁତ ଖୁସି ଅଛି, ଯେଉଁକି ଆଜି ଆମ ଗାଁରୁ ଆଜି ଅମିତ ରୋହିଦାସ ଖେଳୁଛନ୍ତି ହକି ଟିମ୍ରେ, ଆଉ କ'ଣ ସେ ପଦକ ଜିତିଛନ୍ତି, ତା ପାଇଁ ଆମେ ବହୁତ ଖୁସି। ଆଉ ଆମେ ଯଦି ଆମର ଏଠି ଅଲ୍ଟ୍ରା ଟଚ୍ ଗ୍ରାଉଣ୍ଡ ଆମର ଅଧୁରା ଅଛି, ଯଦି ଆମ ସରକାର ତାକୁ ପୂରଣ କରତା ହେଲେ ଆଉ ଅମିତ ଭଳିଆ ଆଉ କେତେଟା ପିଲା ଏଠି ବାହାରି ପାରତେ ଏଠି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆମେ। Thank you.
ଭାରତୀୟ ଦଳ ଆଜି ବ୍ରୋଞ୍ଜ ପଦକ ହାସଲ କଲା ପରେ ଏଠିକାର ଯେଉଁ ହକି ଖେଳାଳିମାନେ, ତାଙ୍କ ମନରେ ମଧ୍ୟ ଆଶା ଗୋଟେ ଉଜ୍ଜୀବିତ ହେଇଛି ଯେ ହକିର ଏ ଅଞ୍ଚଳରେ ବିକାଶ ଏବଂ ଆହୁରି ଲୋକ ଏଠି ଆହୁରି ଅଲିମ୍ପିଆନ ବାହାରିବେ। ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଠି ସୁବିଧା ହେଲେ ଏଠାନେ ଆଉ କେତେଟା ଦିଲୀପ ତିର୍କି ଆର୍ କେତେଟା ଅମିତ ରୋହିଦାସ ଭଳିଆ ବହୁତ ପ୍ଲେୟାର ବାହାରବେ ଆଜ୍ଞା। ତ ହେଥିର୍ଲାଗି ଆମେ ବହୁତ ଥର ସରକାରକେ ମାଙ୍ଗ ବି କରୁଛୁ, ଏଠାନେ କମ୍ ସେ କମ୍ ଗୋଟେ ହକି ଷ୍ଟାଣ୍ଡାର୍ଡ ଫିଲ୍ଡ ଗୋଟେ ହଉଛି, ସେଟା ଅଧା ପନ୍ତେରେ ଅଛି। ଆଉ ଗୋଟେ ଏଠାନେ ଗୋଟେ କୋଚିଂ ସେଣ୍ଟର ଗୋଟେ ଦରକାର ଆଜ୍ଞା। ଆଉ ହେଟା ହେଇଗଲେ ଆପଣ ନିଶ୍ଚିତ ରୂପରେ ଦେଖିବେ ଏଇଟା ହକିର ଖଣି ଆଜ୍ଞା। ଇଠାନେ ଆଦିବାସୀ ବହୁଳ ଅଞ୍ଚଳଟା ଆଉ ଆଦିବାସୀମାନଙ୍କର ମେନ୍ ଖେଳ ହଉଛେ ହକି। ଇଥିକେ ସୋନାମରାରେ ଆପଣ ଦିଲୀପ ତିର୍କି, ଦୀପ୍ସା ତିର୍କି, ଏବେ ଅମିତ ରୋହିଦାସ, ସୁଭଦ୍ରା ପ୍ରଧାନ, ବିକାଶ ଟପ୍ପୋ, ବହୁତ ଇଣ୍ଟରନ୍ୟାସନାଲ ପ୍ଲେୟାର ଏଠାନେ ବାହାରି ପାରିଛନ୍।
ଆପଣ କାଣା କହିବେ ଆଜିର ଖେଲ ଉପରେ, କାଣା କହିବେ?
ବହୁତ ବଢ଼ିଆ ଖେଳିଲେ। ଏନ୍ତା ତ ଆମେ ମାନେ ଭାବିଥିଲୁ ଯେ ଜିତବେ କହିକିରି, ୱାର୍ଲଡ଼ କପ୍ ନୁ ମାନେ ବଞ୍ଚିତ ହେଲେ, କିନ୍ତୁ ସେଇଟା ବ୍ରୋଞ୍ଜ ମେଡ଼ାଲରେ ମାନେ କନଭର୍ସନ୍ କଲେ। ଆଉ ବେଶୀ କରିକିରି ଏଥିର୍ଲାଗି ଖୁସି ଲାଗୁଛି ଯେ ସେ ଆମର ମାନେ ୱାର୍ଲଡ଼ ଚାମ୍ପିଅନକୁ ମାନେ ଟକ୍କର ଦେଇକିରି, କାଣ୍ଟାର ଟକ୍କର ଦେଇକିରି ଜର୍ମାନୀକେ ହରାଲେ। ସେମାନେ ତ ଆମର ଇଣ୍ଡିଆକେ ପହଲାରୁ ଗୋଲ ଦେଲେ, କିନ୍ତୁ ସେଟା ମାନେ ରିବାଉନ୍ସ କରିକିରି ସେମାନେ ଯେନ୍ କାଉଣ୍ଟର ଆଟାକ୍ କରିକିରି ତାଙ୍କେ ପରାସ୍ତ କଲେ, ସେଥିର୍ଲାଗି ବହୁତ ଖୁସି ଲାଗୁଛି। ବହୁତ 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 ଆମେ ଖୁସି ପଞ୍ଚାୟତ ବାଲା। ଆଉ ଏଇ ହିସାବରେ ଆଉ ବି ଭବିଷ୍ୟତରେ ହେବା କହିକିରି ଆମର ଆଶା ଆକାଂକ୍ଷା ରଖିଛୁ। Thank you.
ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ରହିଛି ବର୍ତ୍ତମାନ ସୋନମାରା ଗାଁରେ। ତାଙ୍କ ଘରେ ସମସ୍ତେ ପରିବାର ଲୋକେ ମାନେ ଖୁସି ମନେଇଛନ୍ତି, ତା ସହିତ ଗାଁରେ ମଧ୍ୟ ଖୁସିର ମାହୋଲ ରହିଛି। ସୁନ୍ଦରଗଡ଼ ସୋନାମରାରୁ ବିଜୟ ବରୁଆ, ଓଟିଭି।